ଆଜି ଆଇପିଏଲ୍ରେ ମହାଲଢ଼େଇ। ଚଣ୍ଡିଗଡ଼ରେ ଦ୍ୱିତୀୟ କ୍ୱାଲିଫାୟାରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ର ବିଜେତା ରବିବାର ଫାଇନାଲରେ ବେଙ୍ଗାଲୁରୁକୁ ଭେଟିବ। ରାଜସ୍ଥାନ ଏଲିମିନେଟର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇ ପହଞ୍ଚିଥିବା ବେଳେ ଗୁଜରାଟ କ୍ୱାଲିଫାୟର ୱାନ୍ରେ ଆର୍ସିବିଠାରୁ ହାରି ଦ୍ୱିତୀୟ ସୁଯୋଗ ପାଇଛି। ଶୁଭମନ ଗିଲ୍ ନେତୃତ୍ୱାଧୀନ ଗୁଜରାଟ ଆଗରେ ରାଜସ୍ଥାନର ରନ୍ ମେସିନ୍ ତଥା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ରୋକିବା ମୁଖ୍ୟ ଆହ୍ୱାନ ରହିବ। ଏଲିମିନେଟର ମ୍ୟାଚ୍ରେ ମାତ୍ର 29 ବଲ୍ରୁ 12 ଛକା ସହିତ 97 ରନ୍ର ଅବିଶ୍ୱସନୀୟ ଇନିଂସ ଖେଳିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଆଇପିଏଲ୍ରେ ଯେଉଁ ମହାଲଢ଼େଇ ରହିଛି, ଦ୍ୱିତୀୟ କ୍ୱାଲିଫାୟର ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ଭିତରେ, ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ହିଁ ସମସ୍ତଙ୍କର ନଜର ରହୁଛି, କାରଣ ପୁରା ମ୍ୟାଚ୍ର ମୋଡ଼ ବଦଳାଇବାରେ ସେ ସକ୍ଷମ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ହଉଛି କ୍ୱାଲିଫାୟର ୱାନ୍ ୱାନ୍ ସାଇଡେଡ ଆଫେୟାର୍ସ ହେଇଥିଲା। ଏଲିମିନେଟର ମଧ୍ୟ ମାନେ ଅଲମୋଷ୍ଟ ୱାନ୍ ସାଇଡେଡ ଆଫେୟାର ହେଇଥିଲା କହିବାକୁ ଗଲେ। କିନ୍ତୁ ଆଜି କ୍ୱାଲିଫାୟର ଟୁ ହଉଛି ନିଶ୍ଚିତ ରୂପେ ମାନେ ଫୋକସରେ ରହିବ ଏବଂ ସମସ୍ତଙ୍କର ନଜର ରହିବ ସେଇ ଷ୍ଟାର ବ୍ୟାଟର, ଯେ କି ମାନେ ୱଣ୍ଡର ବୟ, ଯେ ଏପର୍ଯ୍ୟନ୍ତ ହଉଛି ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଦୌଡ଼ରେ ମଧ୍ୟ ହାଏଷ୍ଟ ରନ୍ ଗେଟର ଅଛନ୍ତି, ତାଙ୍କର ଇନିଂସ ଉପରେ ରହିବ ଏବଂ ସେ ମାନେ କିପରି ଭାବେ ଆଜି ପ୍ରଦର୍ଶନ କରୁଛନ୍ତି ପାୱାର ପ୍ଲେରେ, ତାଙ୍କ ଉପରେ ମଧ୍ୟ ନଜର ରହିବ। କାହିଁକି ନା ଅନେକ ରେକର୍ଡ ବ୍ରେକ୍ କରିଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଆଜିର ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବାର ମାନେ ବହୁତ ପସିବିଲିଟି ଅଛି। ଯଦି ବା ଅହମ୍ମଦାବାଦରେ ଆରଆର ଜିଟିକୁ 6 ରନରେ ହରେଇଥିଲା ଏବଂ ଜୟପୁରରେ ଜିଟି ହଉଛି 77 ରନରେ ମଧ୍ୟ ହଉଛି ମାନେ ହରେଇଥିଲା ହଉଛି ଆରଆର କୁ। ତେଣୁକରି ନିଶ୍ଚିତ ରୂପେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ହବାର ପସିବିଲିଟିଜ ଅଛି। ଏ ଗ୍ରାଉଣ୍ଡ ହଉଛି ମାନେ ହାଇ ସ୍କୋରିଂ ଗ୍ରାଉଣ୍ଡ ଏବଂ ଏଥିରେ ଆଭରେଜ ସ୍କୋର ରହୁଛି ମାନେ 200+ ମଧ୍ୟ ସଫିସିଏଣ୍ଟ ହବନି, 225 ଗୋଟେ ୱିନିଂ ଟୋଟାଲ ରହିବ। ଦୁଇ side best balanced, top order batters ମାନଙ୍କ ଉପରେ ଦୁଇ ସାଇଡ୍ ନିର୍ଭର କରୁଛନ୍ତି। ଏପଟେ ଯଶସ୍ୱୀ ଜୟସ୍ୱାଲ ରହିଲେ ଏବଂ ବୈଭବ ସୂର୍ଯ୍ୟବଂଶୀ ରହିଲେ, ଜସ୍ ବଟଲର ରହିଲେ।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଇଏ କିଏ ବାଜି ମାରିବ ତା ଉପରେ ତ ନଜର ରହିଛି, କିନ୍ତୁ ଯେଭଳି ଭାବରେ ଗୁଜରାଟକୁ ବୈଭବ ଝଡ଼ର ଭୟ ରହୁଛି ଏବଂ ଏ ୱଣ୍ଡର ବୟ ଏବଂ ବିସ୍ମୟ ବାଳକଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ।